ନମସ୍କାର, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁରନ୍ ପେନ୍ କ୍ଲିନିକ୍ରେ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ନୂଆ ଟପିକ୍ ସହିତ ଆସିଛି, ଆଣ୍ଠୁ ବ୍ୟଥା ବା ଆପଣଙ୍କୁ ଯେମିତି 45-50 ହେଇଗଲା, କାଫି ଫିମେଲ୍ ମହିଳାମାନେ ସାଧାରଣତଃ ଆସନ୍ତି, ଆଣ୍ଠୁ ବ୍ୟଥା ନେଇକି ଆସନ୍ତି। ତାଙ୍କୁ ସେମାନେ କହିଲେ, ଏକ୍ସରେ କଲେ ବା ଏକ୍ଜାମିନେସନ୍ କଲା ପରେ, ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ ଯେତେବେଳେ କହୁ ଏଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍, ତ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ମୋତେ କାହିଁକି ଏତେ ଜଲ୍ଦି ହେଲା, ଜେନେଟିକ୍ କି କ'ଣ ବୋଲି, କ'ଣ କରାଯାଇପାରିବ, କାମଦାମ କରିପାରୁନି, ବହୁତ ସମୟ ଠିଆ ହେଲେ ଏବେ ସିଡ଼ି ଚଢ଼ିଲେ ବେଶୀ କାଟୁଛି, ଆଉ ଚାଲିକି ଯାଇ ହେଉନି, ଘର ଦୁଇ ମହଲାରେ କେମିତି ଯିବି, ବହୁତ ସମୟ ଠିଆ ହେଲେ ବି ରୋଷେଇବାସ କଲା ପରେ କାଟୁଛି, ଚକା ପାଇ ବସିପାରୁନି, ବାଥରୁମ୍ ଯିବା ବି କଷ୍ଟ ହେଉଛି। ତେଣୁ ଏଇ ଭିଡ଼ିଓରେ ଯଦି ଆପଣଙ୍କର ବୟସ 45-50 ପାଖାପାଖି ହେଇଗଲାଣି, ଆଣ୍ଠୁ ବ୍ୟଥା ହେଉଛି କିମ୍ବା ଟିକେ ଟିକେ ଆରମ୍ଭ ହେଲାଣି କି ଅଧିକ ମାତ୍ରାରେ ଅଛି, ତେବେ ଡେଫିନେଟଲି ଆକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, କଲିଗ୍, ଫ୍ୟାମିଲି ମେମ୍ବର ଭିତରେ। କାରଣ ମୁଁ ଡିସ୍କସ୍ କରିବି କାରଣ କ'ଣ, କେମିତି ଆକୁ ରୋକିପାରିବା, ଘରୋଇ ଉପଚାର କ'ଣ ଅଛି, କେମିତି ନି ରିପ୍ଲେସମେଣ୍ଟକୁ କାଫି ଦିନ ଯେ ଆମେ ଟିକେ ପ୍ରୋଲଙ୍ଗ କରିପାରିବା ଅପରେସନଟାକୁ। ଓକେ, ଆସନ୍ତୁ ଜାଣିବା ନି ଆର୍ଥରାଇଟିସ୍ ବିଷୟରେ ଡିଟେଲରେ। ତ ନି ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍ ହେଉଛି ସବୁଠୁ commonest form of joint pain। Joint ପେନ୍ର ଆପଣ ବହୁତ ଜାଗାରେ ହେଇପାରେ, ହାତ ଆଙ୍ଗୁଠି ଫାଙ୍ଗୁଠି ହେଇପାରେ, ରିଷ୍ଟ ହେଇପାରେ, ଏଲ୍ବୋ କାନ୍ଧରେ ବି ହେଇପାରେ, ଆଣ୍ଠୁ, ହିପ୍ ଜଏଣ୍ଟ, ପାଦ ଜଏଣ୍ଟ, କେଉଁଠି ବି ହେଇପାରେ। କିନ୍ତୁ ସବୁଠୁ କମନେଷ୍ଟ ହେଉଛି ନି ଜଏଣ୍ଟ ବା ଆଣ୍ଠୁ। ଆଉ ଆଣ୍ଠୁ ଜଏଣ୍ଟର ଯେତେ ପ୍ରକାର କାରଣ ଅଛି ଆର୍ଥରାଇଟିସ୍ ବା ପେନ୍ ହେବାର, ତାଠୁ ସବୁଠୁ world wide commonest cause of knee pain in around 90% of the person is knee osteoarthritis। Osteoarthritis କ'ଣ? ଆକ୍ଚୁଆଲି ଅଷ୍ଟିଓ ଆର୍ଥରାଇଟିସ୍ ଗୋଟେ ବୟସ ଜନିତ ଆର୍ଥରାଇଟିସ୍। ମାନେ ଆପଣଙ୍କର ଯଦି 45-50 ବର୍ଷ ହେଲା ଆଉ ଆପଣ ମହିଳା, ଆଉ ଟିକେ ବେଶୀ ଓଜନ, ଓବେସିଟି, ମେଦବହୁଳତା ଅଛି, ପଡ଼ିଛନ୍ତି, ଇଞ୍ଜୁରି ହେଇଛି, ମାଡ଼ ହେଇଛି, ତେବେ ଆପଣଙ୍କୁ ଜଲ୍ଦି ଅଷ୍ଟିଓ ଆର୍ଥରାଇଟିସ୍ ହେବାର ସମ୍ଭାବନା ଅଛି। ଏଇଟା ପ୍ରଥମ କଥା। ତାର ମୁଁ ଯଦି କହିବି ରିସ୍କ ଫ୍ୟାକ୍ଟର, କାହା କାହାକୁ ହୁଏ, କାହିଁକି ହୁଏ, ପ୍ରଥମ ରିସ୍କ ଫ୍ୟାକ୍ଟର ହେଲା ଏଜ୍, ମାନେ ବୟସ ବଢ଼ିବା ସହିତ ହୁଏ। ଯାହାକୁ ଯେମିତି ଆମକୁ 20, 30, 40ରେ ଭଲ ଅଛି, ଯେମିତି 45-50 ହେଲେ କି ଆଉ ଟିକେ ବଢ଼ିଲା, ଆର୍ଥରାଇଟିସ୍ ପ୍ରୋବ୍ଲେମଟା ଧୀରେ ଧୀରେ ଆଣ୍ଠୁ ବ୍ୟଥାଟା ବଢ଼େ। ତ ଏଜିଂ ସାଙ୍ଗରେ ଏହାର ଇନସିଡେନ୍ସ ବଢ଼େ। ଓକେ, ଯେଉଁଟାକି 40ରେ ନଥିଲା, 50 ବେଳକୁ ଅଧିକା ହେଲାଣି, 55 ବେଳକୁ ଆଉ ଟିକେ ଅଧିକା ବଢ଼ିଲାଣି, ବେଶୀ ଗ୍ୟାପ୍ କମିଗଲାଣି, ଏଜିଂ। ସେକେଣ୍ଡ ହେଲା ଜେଣ୍ଡର। ଫିମେଲ୍ମାନଙ୍କୁ ପୁରୁଷଙ୍କ ତୁଳନାରେ 3ରୁ 5 ଗୁଣ ଅଧିକା। ତେଣୁ ଯେତିକି ଆମ କ୍ଲିନିକକୁ ଆସୁଛନ୍ତି ପେସେଣ୍ଟ ବା କେଉଁଠି ବି ହସ୍ପିଟାଲ ଆସୁଛନ୍ତି ନି ଆର୍ଥରାଇଟିସ୍ ନେଇକି, ତାଙ୍କ ମଧ୍ୟରେ ସବୁଠୁ ବେଶୀ ଆକ୍ରାନ୍ତ କେଉଁମାନେ? ମହିଳାମାନେ। ଏଇଟା ଯେମିତି ଆପଣଙ୍କର ଥାଇରଏଡ଼ ରୋଗ ଫିମେଲ୍ମାନଙ୍କୁ ବେଶୀ ହୁଏ, ଅଷ୍ଟିଓ ଆର୍ଥରାଇଟିସ୍ ସେମିତି ଯେତିକି ଆମର ଏପିଡେମିଓଲୋଜିକାଲ ଷ୍ଟଡ଼ିରେ ଦେଖାଯାଏ, ଫିମେଲ୍ମାନଙ୍କୁ ବେଶୀ ହୁଏ। ତ ତେଣୁ ଆପଣଙ୍କୁ ଏଜ୍ ଆଉ ଜେଣ୍ଡର ଆକୁ ତ ରୋକିପାରିବେ ନାହିଁ। ନମ୍ବର 3 ରିସ୍କ ଫ୍ୟାକ୍ଟର ହେବାର କାରଣ ଓବେସିଟି। ଯେଉଁମାନେ ବେଶୀ ମୋଟା ବା ମେଦବହୁଳତା ଅଛି, ସେମାନଙ୍କଠି ଅଷ୍ଟିଓ ଆର୍ଥରାଇଟିସ୍ ହେବାର ସମ୍ଭାବନା ଅଧିକ। କାରଣ ଆମେ ଆଣ୍ଠୁରେ ଚାଲୁଛେ, ୱେଟ୍ ବିୟରିଂ, ଜଏଣ୍ଟ ଉପରେ ସବୁବେଳେ ପ୍ରେସର ପଡ଼ିଲା, ୱେର୍ ଆଣ୍ଡ ଟିୟର୍ ହେଲା, ଜଏଣ୍ଟର ଡ୍ୟାମେଜ୍ ହେଲା। ଜଏଣ୍ଟର ଯେଉଁ ଅଛି ହାଡ଼, ସପୋଜ୍ ମୁଁ ଏଇଟା ଯଦି ଦେଖେଇବି, ଏଇଟା ଦେଖନ୍ତୁ ବୋନ୍ଟା, ଏଇଟା ନି ଜଏଣ୍ଟର, ଏଇଟା ହେଲା କହନ୍ତି ଫିମର, ଟିବିଆ। ଏଠି ଗୋଟେ ମେନିସ୍କସ୍ ଅଛି, ଏଇ ଉପରେ ଗୋଟେ ଥାଏ, ଏଇଟା କୁହନ୍ତି କାଟିଲେଜ୍। ଓକେ, ଏଇ କାଟିଲେଜ୍ ହିଁ ଡ୍ୟାମେଜ୍ ହୁଏ ଏଜିଂ ହେଲେ। ଆର୍ଥରାଇଟିସ୍ ପ୍ରୋସେସ୍ ଯେଉଁ ପାଥୋଲୋଜିକାଲ ପ୍ରୋସେସଟା ହୁଏ, ଏଇ କାଟିଲେଜ୍ ଗୁଡ଼ା ଗୋଟେ ପ୍ରୋଟେକ୍ଟିଭ୍ ଲେୟର୍ ଥାଏ, ସେଇଟା କ୍ଷୟ ହେଇଯାଏ। କ୍ଷୟ ହେଇକି ତା ତଳର ଯେଉଁ ହାଡ଼ ଗୁଡ଼ା ସେ ଧୀରେ ଧୀରେ ଡ୍ୟାମେଜ୍ ହେବା ଆରମ୍ଭ କରେ। ଜଏଣ୍ଟ ଭିତର ସ୍ପେସ୍ଟା କମି କମି ଯାଏ, ହାଡ଼କୁ ହାଡ଼ ବଙ୍କା ହେବା ଆରମ୍ଭ କରେ। ସ୍ପେସିଆଲି ଭିତର ପଟଟା ହୁଏ। ଆଉ ଲୋକମାନେ ଆଣ୍ଠୁର ଭିତର ପଟା କହନ୍ତି, ସାମ୍ନା ଆଉ ଭିତର ପଟା ପେନ୍ କହନ୍ତି। ବାହାର ପଟା ବା ଆଉଟର ସାଇଡ଼ଟାକୁ ଏତେ ପେନ୍ ହୁଏ ନାହିଁ, କାରଣ ଭିତର ପଟା ହିଁ ଯେଉଁ ମେଡ଼ିଆଲ କମ୍ପାର୍ଟମେଣ୍ଟ କୁହାଯାଏ, ସେଇଟା ହିଁ ଡ୍ୟାମେଜ୍ ହୁଏ। ତ ତେଣୁ ଏଜ୍ରେ ହେଲା, ଓବେସିଟିରେ ହେଲା ଆଉ ଫିମେଲ୍ ଜେଣ୍ଡର, ଏଇଟା ଗୋଟେ ତିନିଟା କମନ୍ ରିସ୍କ ଫ୍ୟାକ୍ଟର। ଆ ଦେହରୁ ଗୋଟାକୁ ଯେଉଁଟାକୁ ଆମେ କଣ୍ଟ୍ରୋଲ କରିପାରିବା, ଓବେସିଟି। ତେଣୁ ସବୁ ଫିମେଲ୍ ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓଟାକୁ ବା ଯେଉଁମାନେ ବି ଦେଖୁଛନ୍ତି ତାଙ୍କର ଫ୍ୟାମିଲି ମେମ୍ବରକୁ, ଅଷ୍ଟିଓ ଆର୍ଥରାଇଟିସ୍କୁ ଆଉ ଟିକେ ଡେରି କରିବା ପାଇଁ ବା ତାର ଆର୍ଲି ନ ହେବା ପାଇଁ ଗୋଟେ ଆମେ ରୋକିପାରିବା ଓବେସିଟି। ଯଦି ଆମେ ୱେଟ୍ଟାକୁ କଣ୍ଟ୍ରୋଲ କରିକି ରଖିବା, ତେବେ ଚାନ୍ସେସ୍ କି ଆମେ ଟିକେ ଡେରିରେ ଅଷ୍ଟିଓ ଆର୍ଥରାଇଟିସ୍ ହେବ, ଆଣ୍ଠୁଗଣ୍ଠି ବାତଟା ଡେରିରେ ହେବାର ସମ୍ଭାବନାକୁ ଆମେ ଆଉ ଟିକେ ପ୍ରୋଲଙ୍ଗ କରିପାରିବା।
ତେଣୁ ସେଥିପାଇଁ ୱେଟ୍ଟାକୁ କଣ୍ଟ୍ରୋଲ, ହେଲ୍ଦି ଡାଏଟ୍ରେ ୱେଟ୍ ଲସ୍ କରିବାର ଅଛି, ରେଗୁଲାର ଏକ୍ସରସାଇଜ୍ ହେଉ, ଆଇଦର ଚାଲିବା, ସାଇକ୍ଲିଂ ହେଉ କି ନହେଲେ ୱେଟ୍ ଲସ୍ କେମିତି କରିବେ, ସେଟା ତ ବହୁତ ଡିଫିକଲ୍ଟ ଜବ୍ ଗୋଟେ, କିନ୍ତୁ ସମ୍ଭବ। ଓକେ, ତେଣୁ ପ୍ରଥମରୁ ହିଁ ଧ୍ୟାନ ଦେଲେ ସେଇଟା ଗୋଟେ କଣ୍ଟ୍ରୋଲ କରିହେବ। ନମ୍ବର 4 ରିସ୍କ ଫ୍ୟାକ୍ଟର ହେଲା ଇଞ୍ଜୁରି। ଯେଉଁମାନେ କୌଣସି କାରଣରୁ ପଡ଼ିଯାଇଛନ୍ତି, ମୋଡ଼ିଗଲେ, ପଡ଼ିଗଲେ, ଆକ୍ସିଡେଣ୍ଟ ହେଲା କି ନହେଲେ ଫ୍ରାକ୍ଚର ହେଇଛି ସେ ନି ଜଏଣ୍ଟ ପାଖାପାଖି, ନି ଜଏଣ୍ଟ ପାଖାପାଖି ସର୍ଜରୀ ହେଇଛି, ତାଙ୍କର ଜଲ୍ଦି ଜଲ୍ଦି ସେ ଜଏଣ୍ଟର କାଟିଲେଜ୍ ଡ୍ୟାମେଜ୍ ହେଇକି ଆକ୍ସଲରେଟ୍, ଜଲ୍ଦି ଜଲ୍ଦି ବଢ଼ିଯାଏ ଆର୍ଥରାଇଟିସ୍ ହେବାର ସମ୍ଭାବନାଟା। ତେଣୁ କମ୍ ଏଜ୍ରେ ତାଙ୍କୁ ହୁଏ। ତେଣୁ ଏସବୁ ଇଞ୍ଜୁରି, ଟ୍ରମା ଯାହା ଯାହା ହେଇଛି, ସ୍ପୋର୍ଟସ୍ ପର୍ସନ୍, ବାରମ୍ବାର ନିର ଲିଗାମେଣ୍ଟ ସର୍ଜରୀ ହେଉ, ମେନିସ୍କସ୍ ସର୍ଜରୀ ହେଉ, ତାଙ୍କର ଜଲ୍ଦି ଆର୍ଥରାଇଟିସ୍ ହେବାର ସମ୍ଭାବନା ଅଛି। ନେକ୍ସଟ ହେଲା ଜେନେଟିକ୍। ୟେସ୍, ବର୍ତ୍ତମାନ କିଛି କ୍ଷେତ୍ରରେ ଦେଖାହେଇଛି, ଯେଉଁମାନଙ୍କର ଯଦି ଫ୍ୟାମିଲିରେ ରନ୍ କରୁଛି ଅଷ୍ଟିଓ ଆର୍ଥରାଇଟିସ୍, ତ କିଛି କିଛି ଜେନେଟିକ୍ ମ୍ୟୁଟେସନ୍ ହେଇକି ତାର ଗୋଟେ ପ୍ରଭାବ ବି ଅଛି, ଚାନ୍ସେସ୍ ବି ଅଛି ଆପଣଙ୍କୁ ବି ଜଲ୍ଦି ଅଷ୍ଟିଓ ଆର୍ଥରାଇଟିସ୍ ହେବାର। ତ ଏଇଟା ହେଲା ମୋଟାମୋଟି କାରଣ, ଏଟିଓଲୋଜି ବା କାରଣ ବା ରିସ୍କ ଫ୍ୟାକ୍ଟର କହିପାରିବେ ଅଷ୍ଟିଓ ଆର୍ଥରାଇଟିସ୍ ହେବାର। ତେଣୁ ଆକୁ ଯଦି ପ୍ରିଭେନ୍ସନ୍ କଥା କହିବି, ପ୍ରିଭେନ୍ସନ୍ ହେଲା କ'ଣ? ଏଗେନ୍ ୱେଟ୍ କଣ୍ଟ୍ରୋଲ ରଖିଲେ, ରେଗୁଲାର ଏକ୍ସରସାଇଜ୍ କଲେ, ଇଞ୍ଜୁରି ପ୍ରିଭେନ୍ସନ୍, ଓକେ, ପଡ଼ିଯିବା, ଆଣ୍ଠୁର ପୁଣି ଲିଗାମେଣ୍ଟ ହେଉ କି ବୋନ୍ ହେଉ ଫ୍ରାକ୍ଚର, ସେ ଇଞ୍ଜୁରି ପ୍ରିଭେନ୍ସନ୍। ଯଦି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ତାର ଗୋଟେ ମୋଡାଲିଟି ହେଉଛି further damage to the knee କେମିତି ପ୍ରିଭେଣ୍ଟ କରିବେ। ନେକ୍ସଟ ଯଦି ଆସିବି ଆକୁ ଘରୋଇ ଉପଚାରକୁ, ଯେଉଁଟାକି କାଫି ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିବା ଦରକାର। ନି ଆର୍ଥରାଇଟିସ୍ରେ ଆପଣ କ'ଣ ଘରେ କରିପାରିବେ? ପ୍ରଥମ କଥା ହେଲା ହେଲ୍ଦି ଡାଏଟ୍ ନେବେ। ଏମିତି କେଉଁ ସ୍ପେସିଫିକ୍ ଡାଏଟ୍ ନାହିଁ ଯେଉଁଥିରେ କି ଆର୍ଥରାଇଟିସ୍ଟା କଣ୍ଟ୍ରୋଲ ହେଇଯିବ ବା ଇନଫ୍ଲାମେସନ୍ଟା ଭଲ ହେଇଯିବ, ନି ଜଏଣ୍ଟଟା 50 ବର୍ଷ ଜାଗାରେ 20-30 ବର୍ଷ ଭଳିଆ ଏକ୍ସରେରେ ଦେଖାଯିବ। ବଟ୍ କିଛି କିଛି ଖାଦ୍ୟ ଅଛି ଯେଉଁଟାକି ଜଏଣ୍ଟର ଓଭରଅଲ୍ ଆର୍ଥରାଇଟିସ୍ ପାଇଁ ହେଲ୍ପଫୁଲ୍। ଯେମିତି କ୍ୟାଲସିୟମ୍ ରିଚ୍ ଖାଦ୍ୟ ଖାଇଲେ, ମିଲ୍କ ପ୍ରଡ଼କ୍ଟ ଖାଇଲେ, ସେଇଟା କ୍ୟାଲସିୟମ୍ ରିଚ୍ ଅଛି, ଜଏଣ୍ଟକୁ ପ୍ରୋଟେକ୍ଟ କରେ। ହଳଦୀ, କୁରକୁମିନ୍, ହଳଦୀଟା କାଫି ହେଲ୍ପଫୁଲ୍, କାଫି ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ଜିନିଷ ଅଛି। ତେଣୁ ଆପଣ ହଳଦୀ ଗୁଣ୍ଡ ଖାଇପାରିବେ, ସ୍ପେସିଆଲି ଆଇଦର କ୍ଷୀରରେ ହେଉ କିମ୍ବା ଉଷୁମ ପାଣିରେ ମିଶାଇକି ସବୁଦିନ ହଳଦୀ ଗୁଣ୍ଡ ମିଶାଇକି ପିଇପାରିବେ ଆଉ ସେଇଟା ପିଅନ୍ତୁ ହିଁ। କିଛି କିଛି ମାଛ ଯେଉଁଟାକି ସବୁ ଅଛି ଆମର omega 3 fatty acid rich ଅଛି, omega 3, omega 6 fatty acid, salmon ହେଲା, ଟ୍ୟୁନା ଫିସ୍ ହେଲା, ଆମର କିଛି ମାଛ ଅଛି ଫ୍ରେଶ୍ କଡ୍ ଲିଭର ଅଏଲ୍ ଥିବ, ସେଇ ମାଛ ବି ରେଗୁଲାରଲି ଆପଣ ଖାଇପାରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଯେମିତି ଅଖରୋଟ ହେଲା ଆପଣଙ୍କର, ଅଖରୋଟ ହେଲା, ଆଲମଣ୍ଡ ହେଲା, ଏସବୁ ଡ୍ରାଏ ଫ୍ରୁଟ୍ ବି, ହେଲ୍ଦି ଭେଜିଟେବଲ୍ସ କିଛି ହେଲା, ଏସବୁ ଗୁଡ଼ା ସବୁ ଆଣ୍ଟି ଇନଫ୍ଲାମେଟରୀ ପ୍ରଡ଼କ୍ଟ ଥାଏ, ଯେଉଁଟାକି ଓଭରଅଲ୍ ନିକୁ ହେଲ୍ଦି ରଖେ। ନଟ୍ କି ସେଇଟା ଖାଇଲେ ଆପଣଙ୍କର ଖରାପ ହେଇଛି, ସେଇଟା ପୁରା ଭଲ ହେଇଯିବ, ମାନେ ପ୍ରୋଟେକ୍ଟ କରିକି ରଖେ ଆଉ ଫର୍ଦର ଡ୍ୟାମେଜକୁ ବି। ସବୁ ଏଇସବୁ ଖାଦ୍ୟର କିଛି କିଛିଟା ଉପକାରିତା ବି ଅଛି। ତେଣୁ ଏଟାକୁ ବି ଯଦି ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଅଛି, ଆଫୋର୍ଡେବଲ୍ ଅଛି, ଏଟାକୁ ଆପଣ ତାକୁ ଡେଲି ଖାଇପାରିବେ ଏସବୁ ଖାଦ୍ୟ। ୱେଟ୍ କଣ୍ଟ୍ରୋଲ ହେଲା। କିଛି ଲୋକ ପଚାରନ୍ତି ଏକ୍ସରସାଇଜ୍ କ'ଣ କରିପାରିବୁ, ଯାହା ପରମିଟ୍ କରୁଛି। ଯେହେତୁ ଅଷ୍ଟିଓ ଆର୍ଥରାଇଟିସ୍ ହେଲେ କ'ଣ ହୁଏ, ଆପଣଙ୍କର ଚାଲିବାର କଷ୍ଟ ହୁଏ, ବେଶୀ ବାଟ ଚାଲିପାରନ୍ତି ନାହିଁ। ତେଣୁ ଲୋକ କହନ୍ତି ଆମେ ଚାଲିପାରୁନୁ, ଓଜନ କେମିତି କମାଇବ? ତେଣୁ କ'ଣ କରିପାରିବେ? Cycling. Cycling is a good exercise and strongly recommended ହେଲା। ଆଇଦର ଆଉଟଡୋର୍ ସାଇକ୍ଲିଂ ହେଉ କି ନହେଲେ ଜିମ୍ରେ ଯେଉଁ ଷ୍ଟାଟିକ୍ ସାଇକ୍ଲିଂ ମିଳୁଛି, ସେଥିରେ ବି ସାଇକ୍ଲିଂ ରେଗୁଲାର ବେସିସ୍ରେ କରନ୍ତୁ। ପ୍ରଥମେ 10-15 ମିନିଟ୍ କଲେ, ସେଥିରେ ଷ୍ଟିକ୍ କଲେ, ତାପରେ ଧୀରେ ଧୀରେ ବଢ଼ାଇବେ। 30 to 40 minute daily cycling କରନ୍ତୁ, ଇଭିନ୍ ୱାନ୍ ଆୱାର ଯାଏ ବି ସାଇକ୍ଲିଂ କରିପାରିବେ। Swimming is a good exercise. ଆଉ ଯେତିକି ଚାଲିପାରିବେ ଅଳ୍ପ ଅଳ୍ପ ଚାଲନ୍ତୁ, ଡାଏଟ୍ ବି କଣ୍ଟ୍ରୋଲ କରନ୍ତୁ, ତା ସହିତ ନି ସ୍ପେସିଫିକ୍ ଏକ୍ସରସାଇଜ୍। ଆଣ୍ଠୁ ଚାରିପଟେ ସାମ୍ନାରେ ଯେଉଁ ମସଲ୍ ଅଛି, କ୍ୱାଡ୍ରିସେପ୍ ମସଲ୍ ହେଉ, ପଛରେ ହାମଷ୍ଟ୍ରିଙ୍ଗ ହେଉ, ସେ ମସଲ୍ ଗୁଡ଼ା ଧୀରେ ଧୀରେ ଆଟ୍ରୋଫି ହେଇଯାଏ, ପତଳା ହେଇଯାଏ, ମସଲ୍ ଗୁଡ଼ାକର ଷ୍ଟ୍ରେଙ୍ଗଥ ଆସେନି। ତେଣୁ ସେ ନି ସ୍ପେସିଫିକ୍ ଏକ୍ସରସାଇଜ୍ ବି ଘରେ କରନ୍ତୁ। ନେକ୍ସଟ ଥିଙ୍ଗ ହେଲା, ଯେଉଁମାନଙ୍କର ନିଟା ବେଣ୍ଡ ହେଲାଣି, ଧୀରେ ଧୀରେ ବଙ୍କା ହେଇ ଆସିଲାଣି ଆର୍ଥରାଇଟିସ୍ ହେଇକି, ତାକୁ ସେମାନେ ଆମେ କରୁ କ'ଣ, ନି ବ୍ରେସ୍, ଗୋଟେ ଅଫଲୋଡ଼ିଂ ନି ବ୍ରେସ୍। ନର୍ମାଲ୍ ଯେଉଁ ନି କ୍ୟାପ୍ ଏତେ ହେଲ୍ପଫୁଲ୍ ନ ହେଇପାରେ, ଗୋଟେ ଅଫଲୋଡ଼ିଂ ନି ବ୍ରେସ୍ ଆସୁଛି, ଯେଉଁଟାକି ପିନ୍ଧିଲେ ନିର ଯେଉଁଟା ଯଦି ବଙ୍କା ଅଛି ସେଥିରେ ପ୍ରେସର ପଡ଼ିବନି ବା ୱେଟ୍ ବିୟରିଂ ବେଶୀ ହେବ ନାହିଁ। ସେଟା ବି କି ନି ଜଏଣ୍ଟଟାକୁ ପ୍ରିଜର୍ଭ କରିକି ରଖେ, ଆଗକୁ ଆଉ ଫର୍ଦର ଡ୍ୟାମେଜ୍ ହେବାକୁ ଦିଏନି। ଏଇଟା ଅଫଲୋଡ଼ିଂ ନି ବ୍ରେସ୍ଟା ବି କାଫି ଭଲ କାମ କରେ ବି ଲୋକଙ୍କୁ। ନେକ୍ସଟ ଆସିବା, ଗରମ ସେକ ଦେଇପାରିବେ। ଓକେ, ଡେଲି ଦୁଇଥର ତିନିଥର ଲେଖେ ଆପଣଙ୍କର ମାର୍କେଟରେ ହଟ୍ ଫୋମେଣ୍ଟେସନ୍ ମିଳୁଛି କି ନହେଲେ ଗରମ ପାଣି କରିକି, ଉଷୁମ ପାଣି କପଡ଼ାରେ ତାକୁ ବାମ୍ଫ ଲଗାଇ ପାରିବେ, ଗରମ ସେକ ଦେଇପାରିବେ, ଟପିକାଲ କ୍ରିମ୍ ଲଗାଇ ପାରିବେ। ଆଉ କିଛି କିଛିଟା ପେନ୍ କିଲର୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ। ମନେ ମନେ ପେନ୍ କିଲର୍ ଖାଇବା କ୍ଷତିକାରକ ବି ହେଇପାରେ। ଯଦି ଆପଣଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଗାଷ୍ଟ୍ରାଇଟିସ୍ ଅଛି, ପେଟରେ ଅଲସର ଅଛି, ସେଥିରେ କିଛି ଟାଇପ୍ର ପେନ୍ କିଲର୍ କ୍ଷତିକାରକ ହେଇପାରେ।
ତ there are some pain killer ଯେଉଁଟାକି ନି ପାଇଁ ଇଫେକ୍ଟିଭ୍ ହୁଏ। ସେଇଟା ଡେଫିନେଟଲି ପରାମର୍ଶ କରିକି ଆପଣ କିଛି ଖାଇପାରିବେ। ନେକ୍ସଟ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ହେଲା ଜଏଣ୍ଟରେ ଇଞ୍ଜେକ୍ସନ୍। ଓକେ, ଜଏଣ୍ଟରେ ଇଞ୍ଜେକ୍ସନ୍ ଦୁଇ ତିନି ପ୍ରକାର ଅଛି। ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଆଗରୁ ଦିଆହେଉଥିଲା ଅଷ୍ଟିଓ ଆର୍ଥରାଇଟିସ୍, ଆଜିକାଲି ଏତେ ହେଲ୍ପଫୁଲ୍ ନୁହେଁ, ଆମେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଉନାହୁଁ। କିନ୍ତୁ ଦୁଇ ତିନି ପ୍ରକାର ଇଞ୍ଜେକ୍ସନ୍ ଦେଉଛୁ। ଗୋଟେ ହେଲା ଜଏଣ୍ଟର ଫ୍ଲୁଇଡ଼, ହାଇଲୁରୋନିକ୍ ଏସିଡ୍ ବା ଭିସ୍କୋ ସପ୍ଲିମେଣ୍ଟ ବୋଲି କୁହାଯାଏ। ସେଟାକୁ ଜଏଣ୍ଟ ଭିତରେ ଗୋଟେ 4 ଟୁ 6 ml ଗୋଟେ ଲୁବ୍ରିକାଣ୍ଟ ଫ୍ଲୁଇଡ଼ ଆସେ। ତାର ତିନି ଚାରିଟା ମେକାନିଜିମ୍ ଅଛି, କାମ କରିବାର ଶୈଳୀ ଅଛି। ସେଟାକୁ ଆମେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ଆମ କ୍ଲିନିକ୍ରେ ଜଏଣ୍ଟ ଭିତରକୁ ଦେଉ। ତା ସହିତ PRP ବା ପ୍ଲାଜମା ଥେରାପି, ଆପଣ ନିଜର ବ୍ଲଡ଼ ନେଇକି ସେଣ୍ଟ୍ରିଫ୍ୟୁଜ୍ କରିକି ହାଇ ପ୍ଲେଟଲେଟ୍ କନସେନ୍ଟ୍ରେଟ୍ ଥିବ ଯେଉଁ ପ୍ଲାଜମା, ତାକୁ ନି ଭିତରେ ବି ଦିଆଯାଏ, ଯେଉଁଟାକି ଆମେ ଦୁଇ ତିନି ଥର କରୁ ମାସେ ମାସେ ଗ୍ୟାପ୍ରେ। ଆଉ next non surgical treatment radio frequency ablation, ମାନେ ନି ଚାରିପଟେ ଯେଉଁ ନର୍ଭ ଅଛି, ତାକୁ ଆମେ ଗୋଟେ ସ୍ପେସିଫିକ୍ ମେସିନ୍ରେ କୋଆଗୁଲେସନ୍ କରୁ। ସେ ନର୍ଭକୁ ସେନ୍ସେସନ୍କୁ କାଢ଼ିଦେଲେ, ସେ ନର୍ଭକୁ କୋଆଗୁଲେଟ୍ କଲେ ଆପଣଙ୍କୁ ପେନ୍ ଅନୁଭୂତ ହେବ ନାହିଁ। ତ ଏହା ଦ୍ୱାରା ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦ୍ୱାରା କାଫି ପେସେଣ୍ଟକୁ ଆମେ କିଛି ବର୍ଷ we can ପ୍ରୋଲଙ୍ଗ କି ଏବେ ନି ରିପ୍ଲେସମେଣ୍ଟ ନ କରିକି ଆଉ କିଛି ବର୍ଷ ପରେ କରାଯାଇପାରିବ। ଆଉ ଯେଉଁମାନଙ୍କର ଆଡ଼ଭାନ୍ସ ଷ୍ଟେଜ୍ ଅଛି, ବଙ୍କା ହେଲାଣି, ମେଡ଼ିସିନ ଏଇସବୁ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଛନ୍ତି, କାମ କରୁନାହିଁ, ସେମାନଙ୍କର ଲାଷ୍ଟ ଅପସନ୍ ହେଉଛି knee replacement, total knee replacement surgery, ଯେଉଁଟାକି କାଫି ସିଲେକ୍ଟେଡ଼ ପେସେଣ୍ଟରେ କାଫି ହେଲ୍ପଫୁଲ୍ ବି ହୁଏ। ଆପଣଙ୍କର ନିର ରେଞ୍ଜ ଅଫ୍ ମୋସନ୍, ଫ୍ଲେକ୍ସିବିଲିଟି ସବୁ ବଢ଼ିଆ ବି ରହେ, ନର୍ମାଲ୍ ଲାଇଫ୍ ନେଇପାରିବେ। ହଁ, କହନ୍ତି ଲୋକ, ସାର୍, ତଳେ ଚକା ପକାଇ ବସିପାରିବେ କି ନାହିଁ? ସେସବୁ ଜିନିଷ କରିପାରିବେ ନାହିଁ, ସିଡ଼ି ଚଢ଼ିକି ଯାଇପାରିବେ, ବାକି ଜିନିଷ ହେଲ୍ପଫୁଲ୍ ରହେ। ତ ଏଇଟା ଥିଲା ନି ଆର୍ଥରାଇଟିସ୍ ଉପରେ। I Hope ଆପଣଙ୍କର ଇନଫର୍ମେସନ୍ କାଫି ହେଲ୍ପଫୁଲ୍ ହେବ। କାଫି ମାତ୍ରାକୁ ଚାହିଁଲେ ଆପଣ ପ୍ରିଭେଣ୍ଟ କରିପାରିବେ ବା ପ୍ରୋଲଙ୍ଗ କରିପାରିବେ, ଡେରିରେ ଆପଣଙ୍କୁ ତାର ସିମ୍ପଟମ୍ ସବୁ ଆସିପାରିବ କ'ଣ ଅଛି। Thank you for watching.